Welcome to my channel. ଚାଲନ୍ତୁ, ଆଜି ଆମେ ଗୋଟିଏ ନୂଆ ଡିଶ୍ ତିଆରି କରିବା, ଆଳୁ ମଟର ତରକାରୀ, ବିନା ପିଆଜ ରସୁଣରେ। ବହୁତ ଟେଷ୍ଟି, ବହୁତ ସୁଆଦିଆ, ବହୁତ ମାଉଥ୍ ୱାଟରିଂ। ଆପଣମାନେ ଏହାକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯେହେତୁ ଏଠି ମୁଁ ପିଆଜ ରସୁଣ ବିନା ତିଆରି କରିଛି, ତ ଆପଣମାନେ ଏହାକୁ ବ୍ରତ, ଓଷା, ପୂଜା ଏସବୁରେ ତିଆରି କରିକି ଆରାମରେ ଖାଇପାରିବେ। ଆଉ ବହୁତ କିଛି ବେଶୀ ଝାମେଲା ନାହିଁ, 5 ମିନିଟ୍ ଲାଗିବ ତରକାରୀଟା ତିଆରି କରିବା ପାଇଁ। ସେଥିପାଇଁ ଆପଣମାନେ ଏହାକୁ ତିଆରି କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ପ୍ରୋସେସ୍ କରିବା। ଏଠି ମୁଁ କିଛି ମଟର ନେଇଛି, ଆଳୁ ନେଇଛି ସିଝା, ଟମାଟର ଆଉ 1 ଇଞ୍ଚର ଅଦା। ଆପଣମାନେ ଏଠି ଦେଖିପାରୁଥିବେ କ୍ୱାଣ୍ଟିଟି କେତେ କେତେ ମୁଁ ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେଇପାରିବେ। ଏବେ ଚାଲନ୍ତୁ, ଆମେ ଟମାଟରକୁ ଟିକେ ଏମିତି ଯେଉଁ ଗ୍ରେଟର ରହେ ସମସ୍ତଙ୍କ ଘରେ, ସେଇଥିରେ ଆମେ ଘଷିକି ପିଓରେ କରିନେବା। ତାପରେ ଗୋଟେ ଗିନାରେ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ମୁଁ ନେଇଛି ଧନିଆ ପାଉଡ଼ର ଆଉ କସୁରୀ ମେଥି, ଆଉ ଟିକେ ଧନିଆ ପତ୍ର, ଟିକେ ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା, ଟିକେ ଜିରା, 3ଟି ଲବଙ୍ଗ, 3ଟି ଇଲାଇଚି, ଗୋଟିଏ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ଟିକେ ଭୃସଙ୍ଗ ପତ୍ର, ଏତିକି ମୁଁ ନେଇଛି। ଏବେ କଢ଼ା ଗରମ କରିକି ତେଲ ନେଇ ନେବା ଆଉ ଯେତେ ମସଲା ରଖିଥିଲେ ତାକୁ ଆଡ଼୍ କରିନେବା। ତା ସାଙ୍ଗେ କଞ୍ଚା ଲଙ୍କାକୁ ବି ଆଡ଼୍ କରିନେବା। ଟମାଟୋ ପିଓରେ ପକାଇ ନେବା, ଭୃସଙ୍ଗ ପତ୍ର ପକାଇ ନେବା ଆଉ ଅଦାକୁ ଏମିତି ଗ୍ରେଟ୍ କରିକି ପକାଇଦେବା। ଏସବୁ ମିଶାଇ ସାରିଲା ପରେ ମସଲା ଗୁଣ୍ଡ ସବୁ ପକାଇ ନେବା, ମଟରକୁ ଆଡ଼୍ କରିନେବା। ମଟର ସବୁ ପକାଇ ସାରିଲା ପରେ ଆକୁ ଟିକେ ଭଲ ଭାବେ ଗ୍ରେଭି ସହିତ ମିଶାଇଦେବା। ମିଶିଗଲା ପରେ ଲୁଣ ଏଠି ସ୍ୱାଦ ଅନୁସାରେ ପକାଇ ନେବେ। ପୁଣି ଟିକେ ମିଶାଇଦେବା ଆଉ ଏଠି ମଟରକୁ ଆମେ ସିଝିଲା ପର୍ଯ୍ୟନ୍ତ ଗ୍ରେଭି ସହିତ କୁକ୍ ହେବାକୁ ଦେବା। ଏବେ ମସଲାରୁ ହାଲକା ଭାବେ ତେଲ ବାହାରି ଆସିଲାଣି। ଦେଖିବେ ମଟରଟା ଯେମିତି ସିଝିଯିବ ଆରି ଭିତରେ। ଲୋ ଫ୍ଲେମ୍ ୟୁଜ୍ କରିକି ଏହାକୁ ଆଉ ଟିକେ ସମୟ ପାଇଁ ଆମେ ସିଝିବାକୁ ଦେବା, ଯେମିତିକି ପୁରା ଭଲ ଭାବରେ ମଟର ସିଝିଯିବ। ଏବେ ଆଳୁ ଗୁଡ଼ିକୁ ସବୁ ଆମେ ପକାଇ ନେବା। ଖରିକା ସାହାଯ୍ୟରେ ଏମିତି ଆମେ ତାକୁ କଟ୍ କରିନେବା। ଏମିତି ସବୁକୁ ମିଶାଇ ଦେବା ଆଉ ଲୁଣ ଆଉ ଟିକେ ସ୍ୱାଦ ଅନୁସାରେ ପକାଇ ନେବା। ଲଙ୍କାଗୁଣ୍ଡ ଚାହିଁଲେ ଆଉ ଟିକେ ପକାଇ ନେବେ। ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ବି ପକାଇଥିଲି। ଏ ସବୁକୁ ଗ୍ରେଭି ସହିତ ଭଲ କରି ମିଶାଇକି ପାଣି ଦେଇଦେବା। ଆବଶ୍ୟକତା ଅନୁସାରେ ପାଣି ଦେଇ ଦେଇକି ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟିଗଲାଣି ଆଉ ଗ୍ରେଭି ବି ଟିକେ ବହଳିଆ ହେଇ ଆସିଲାଣି। ତାପରେ ଏଠି ଧନିଆ ପତ୍ର ଆଡ଼୍ କରିନେବା। ପୁଣି ଥରେ ଏହାକୁ ଟିକେ ମିଶାଇଦେବା ଆଉ ଗ୍ରେଭି ବହଳିଆ ହେଲା ପର୍ଯ୍ୟନ୍ତ ଏହାକୁ ଆଉ ଟିକେ ସମୟ ପାଇଁ କୁକ୍ ହେବାକୁ ଦେବା। କିଛି ସମୟ ପରେ ଆପଣମାନେ ଦେଖନ୍ତୁ, ଗ୍ରେଭିଟା ବି ମୋଟା ହେଇଗଲାଣି। ଏହାକୁ ଏବେ ବନ୍ଦ କରିକି ସର୍ଭ କରିବା। ଏବେ ମୁଁ ଗୋଟେ ଜାଗାରେ କାଢ଼ି ନେଇଛି, ଆପଣମାନଙ୍କୁ ଦେଖାଉଛି। ଏଠି ଟିକେ ଗରମ ମସଲା ଉପରେ ପକାଇଦେବେ ଏକ୍ସଟ୍ରା ସ୍ୱାଦ ପାଇଁ। ତାପରେ ଦେଖନ୍ତୁ, ଆମ ତରକାରୀ ପୁରା ଏକଦମ ରେଡ଼ି। ଆପଣମାନେ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ, ବହୁତ ସହଜରେ ଓଷା ବ୍ରତ ପାଇଁ ପରଫେକ୍ଟ ତରକାରୀ। ଆପଣମାନେ କରନ୍ତୁ, ଖାଆନ୍ତୁ। ଭଲ ଲାଗିଥିଲେ ଲାଇକ୍ ନିହାତି ଭାବରେ କରନ୍ତୁ। ଧନ୍ୟବାଦ।